ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିଜ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ସ୍କର୍ଟର ରିଭ୍ୟୁ ଆଣିଛି, ଯେଉଁଟାକି ମୁଁ ଆମାଜନରୁ ପରଚେସ୍ କରିଥିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ସ୍କର୍ଟର ରିଭ୍ୟୁ ମୁଁ ଆଜି ଦେବି। ମୁଁ ଏଇଟା ବହୁତ ଦିନ ଆଗରୁ ଭାବୁଥିଲି ଏଇଟା କିଣିବି ବୋଲି, ଆଉ ଏଇଟା ପ୍ରାୟ ଟାଇମ୍ ଅନଆଭେଲେବଲ୍ ରହୁଥିଲା, ତ ମୁଁ କିଣିପାରୁନଥିଲି। ଆଉ ଫାଇନାଲି ମୁଁ ଏଇଟା କିଣିଦେଲି। ଆଉ ଏଇଟା ଗୋଟେ ସ୍କର୍ଟ ଅଛି, ଯେଉଁଟାକି ଫୁଲ୍ ଲେନ୍ଥର ସ୍କର୍ଟ ଅଛି ଆଉ ପୁରା ମଲ୍ଟି କଲର୍ ଅଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଏଇଟା ବ୍ଲାକ୍ ଟପ୍ ସହିତ ପିନ୍ଧିଲେ ବହୁତ ହି ସୁନ୍ଦର ଲାଗିବ, ପ୍ଲେନ୍ ବ୍ଲାକ୍ ଟପ୍ ସହିତ। ଆଉ ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିଛି, ତା ସହିତ ବି ମୁଁ ଏଇଟାକୁ ପେୟାର ଅପ୍ କରିକି ପିନ୍ଧିପାରିବି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଅଛି ଷ୍ଟାଇଲ୍ ଭିଲେର ବ୍ରାଣ୍ଡର ଅଛି, ଆମାଜନରୁ ମୁଁ ପରଚେସ୍ କରିଥିଲି। ଆଉ ଏହାର ସାଇଜ୍ ହେଉଛି, ମୁଁ ଲାର୍ଜ ନେଇଥିଲି ଆଉ ଏଥିରେ ଲାର୍ଜ ସାଇଜ୍ ଲେଖା ହେଇଛି 32 ୱେଷ୍ଟର। ତ ଆପଣମାନେ ସେଇ ହିସାବରେ ସାଇଜ୍ ପରଚେସ୍ କରିବେ। ଆଉ ମୁଁ ଯେତେବେଳେ ପରଚେସ୍ କରିଥିଲି, ଏହାର ସାଇଜ୍ ସବୁ ଆଭେଲେବଲ୍ ନଥିଲା, ଓନ୍ଲି ଗୋଟେ ଫ୍ରି ସାଇଜ୍ ଥିଲା। ତ ମୁଁ ଫ୍ରି ସାଇଜ୍ଟା ମଗେଇଥିଲି, ଯେଉଁଟାକି ଲାର୍ଜ ସାଇଜ୍ ମୋତେ ଆସିଥିଲା। ଆଉ ଏଠି ଦେଖନ୍ତୁ, ୱେଷ୍ଟରେ କିଛି ଇଲାଷ୍ଟିକ୍ ନାହିଁ। ଆଉ ଏଇଟା ସେଇ ହିସାବରେ ଆପଣମାନଙ୍କୁ ପରଚେସ୍ କରିବାକୁ ପଡ଼ିବ। ଆଉ ସାଇଡ଼୍ରେ ଗୋଟେ ଚେନ୍ ଦେଇଛି, ଯେଉଁଟାକି ଏତିକି ଯାଏଁ ଓପେନ୍ ହେଉଛି। ଆପଣ ପିନ୍ଧିଲା ପରେ ଏଟାକୁ ବନ୍ଦ କରିକି ଇଜିଲି ଆପଣ ପିନ୍ଧିପାରିବେ। ଆଉ ଏଠି ଗୋଟେ ହୁକ୍ ବି ଅଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇଟା ହେଉଛି ପଲିଷ୍ଟର ମେଟେରିଆଲର ଅଛି ଆଉ ଏତେ ପତଳା ବି ନାହିଁ, ଟ୍ରାନ୍ସପରେଣ୍ଟ ନାହିଁ। ତ ଆପଣମାନେ ଏଟାକୁ ସର୍ଟ ସହିତ ପିନ୍ଧିକି ଏଇଟା ଆପଣମାନେ ଯାଇପାରିବେ ଘରକୁ। ବହୁତ ହି ସୁନ୍ଦର ହେଇଛି। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣ ନିଶ୍ଚିତ ଭାବରେ ଏ ସ୍କର୍ଟଟା କିଣନ୍ତୁ। ଆଉ ଆମାଜନରେ ବହୁତ ଭଲ ପ୍ରଡ଼କ୍ଟ ରହୁଛି ଆଉ ଆପଣମାନେ ନିଶ୍ଚିତ ଭାବରେ ଏଟାକୁ ପରଚେସ୍ କରିପାରିବେ। ଆଉ ଏହାର ପ୍ରାଇସ୍ ଆରାଉଣ୍ଡ 400 ନେଇଥିଲା। ଆଉ ମୁଁ ତ ଏବେ ଏକ୍ଜାକ୍ଟ ପ୍ରାଇସ୍ ମୋର ମନେ ନାହିଁ। ଆଉ ଆପଣମାନେ ପରଚେସ୍ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆପଣମାନେ ପିନ୍ଧିଲେ ଏଇଟା ଦେଖିବେ। ମୁଁ ଆପଣମାନଙ୍କୁ ଦେଖେଇଦେବି ପିନ୍ଧିଲେ କେମିତି ଦେଖାଯାଉଛି। ଆଉ ବହୁତ ହି ସୁନ୍ଦର ଅଛି। ଆଉ ଦେଖନ୍ତୁ, ଏଇଟା କେତେ ଫ୍ଲେୟାର ଅଛି ଆଉ ବହୁତ ହି, ଦେଖନ୍ତୁ କେତେ ଫ୍ଲେୟାର ରହୁଛି, ମସ୍ତ ଲାଗୁଛି। ଆଉ ଆପଣ ଗୋଟେ ଷ୍ଟେଟମେଣ୍ଟ ନେକଲେସ୍ ସହିତ, ପ୍ଲେନ୍ ବ୍ଲାକ୍ ଟପ୍ ସହିତ ଏଟାକୁ ଆପଣ ପେୟାର ଅପ୍ କରିକି ପିନ୍ଧିବେ, ବହୁତ ହି ସୁନ୍ଦର ଲାଗିବ।
Hold me close till I get up. Time is barely on our side.
Hope ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ମୋର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ମା କାଳୀ।